ତ ହାର୍ଦିକ ପାଣ୍ଡ୍ୟା ବାହିନୀ ପୁରା ଲାଲେଲାଲ। ତ ଘାତକ ବ୍ୟାଟ୍ସମ୍ୟାନର ଏଣ୍ଟ୍ରି ହୋଇଯାଇଛି ଗୁଜରାଟ ଟାଇଟେନ୍ସ ଦଳରେ। ତ ପ୍ରଥମ ମ୍ୟାଚ୍ରେ ଗୁଜରାଟ ଟାଇଟେନ୍ସକୁ ବଡ଼ ଝଟକା ଲାଗିଥିଲା। ତ ଷ୍ଟାର ଖେଳାଳି କେନ୍ ୱିଲିୟମସନ୍ ନିଜ ଆଣ୍ଠୁରେ ବଡ଼ ଆଘାତ କରି ବସିଲେ ଆଉ 2023 ଆଇପିଏଲ୍ରୁ ସମ୍ପୂର୍ଣ୍ଣ ବାଦ୍ ପଡ଼ିଲେ। ତ ତାଙ୍କ ବଦଳରେ ଖେଳିବାକୁ ଯାଉଛନ୍ତି ସାଉଥ ଆଫ୍ରିକାର ଘାତକ ବ୍ୟାଟ୍ସମ୍ୟାନ୍ କିଲର ମିଲର, ମାନେ ଡେଭିଡ୍ ମିଲର, ଯିଏ ନିଜ ଦେଶ ପାଇଁ ଯୋଗଦାନ ଦେଉଥିଲେ। ତ ସାଉଥ ଆଫ୍ରିକା ନେଦରଲ୍ୟାଣ୍ଡସ୍ ସିରିଜ୍ ଚାଲିଥିଲା ଯେ ଯେଉଁଥିରେ ସାଉଥ ଆଫ୍ରିକା ବିଜୟ ହୋଇଯାଇଛି। ତ ସେଥିପାଇଁ ସେଇଠୁ ସିରିଜ୍ ସାରିକି ଏବେ ଡେଭିଡ୍ ମିଲର ଇଣ୍ଡିଆକୁ ପଳାଇ ଆସିଛନ୍ତି। ତ ଆଗାମୀ ସବୁ ଆଇପିଏଲ୍ ମ୍ୟାଚ୍ ଗୁଡ଼ିକ ସେ ଯୋଗଦାନ ଦେବେ। ତ ଡେଭିଡ୍ ମିଲର ସମୁଦାୟ 105 ଆଇପିଏଲ୍ ମ୍ୟାଚ୍ ଖେଳି ସାରିଛନ୍ତି, ତ ଯେଉଁଥିରେ 2455 ପ୍ଲସ୍ ରନ୍ ସାମିଲ ଅଛି ତାଙ୍କ ଖାତାରେ। ଆଉ ସର୍ବାଧିକ ସ୍କୋର 101 not out RCB ବିପକ୍ଷରେ। ତ ସମୁଦାୟ 12ଟି ଅର୍ଦ୍ଧଶତକ କୁଟିଛନ୍ତି ନିଜ ଆଇପିଏଲ୍ କ୍ୟାରିୟରରେ। ତ ଷ୍ଟ୍ରାଇକ୍ ରେଟ୍ ହେଉଛି 137। ତ 11 ବର୍ଷରୁ ଆଇପିଏଲ୍ ଖେଳି ଆସୁଛନ୍ତି, ତ ସେ ଅନୁଭବୀ ଆଉ ଘାତକ ବି। ତ ଜମିବ ପାଣ୍ଡ୍ୟା ଆଉ ମିଲରର ଯୋଡ଼ି। ତ ସାଙ୍ଗମାନେ, କ'ଣ ଲାଗୁଛି, ଗୁଜରାଟ ଟାଇଟନ୍ସ ଏଇଥର ବି ଜିତିଯିବ କି ଆଇପିଏଲ୍ ଟ୍ରଫି? କାରଣ ପୁରା ଘାତକ ହୋଇଗଲାଣି ଗୁଜରାଟ ଟାଇଟନ୍ସର ସମ୍ପୂର୍ଣ୍ଣ ଦଳ। ତ ଶୁଭମନ ଗିଲ୍ ବି ଅଛନ୍ତି ଟିମ୍ରେ, ତା ସହିତ ଘାତକ ବୋଲର ମହମ୍ମଦ ସାମି ବି। ତ ଆପଣମାନେ ଯଦି କିଛି ପ୍ରତିକ୍ରିୟା ଦେବାକୁ ଚାହୁଁଥିବେ, ତାହେଲେ କମେଣ୍ଟରେ ନିଶ୍ଚିନ୍ତ ନିଜର ପ୍ରତିକ୍ରିୟା ଦେଇଦେବେ। ଆଉ ଆପଣମାନେ ବି ଯଦି ଗୋଟେ ଆଇପିଏଲ୍ ଫ୍ୟାନ୍ ହୋଇଥିବେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଏମିତି ଅପଡେଟ୍ସ ପାଇଁ ଆମର ଚ୍ୟାନେଲ୍ କ୍ରିକ୍ ନିତିନକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।